ସମସ୍ତଙ୍କୁ ନମସ୍କାର। ପିଲାମାନେ, ଏ ଭିଡ଼ିଓଟା ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ପିଲାମାନେ, ଆଉ ରହିଲା ପରୀକ୍ଷା ମାତ୍ର ଆଉ ରହିଲା ମାସେ, ମାନେ 15 ଦିନ ଖଣ୍ଡେ ରହିଲା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ନା ତ୍ରିକୋଣମିତିରେ ଯେଉଁ ଏକ ମାର୍କିଆ 5ଟା ପଡ଼ୁଛି, ସେଇଟା କେମିତି ତୁମେ ନା ତ୍ରିକୋଣର ଯେଉଁ ମୂଲ୍ୟଭିତ୍ତିକ ସାରିଣୀଟା ଦେଇଛି, ସେ ସାରିଣୀର ମୂଲ୍ୟ ଯାକ ତୁମେ ମନେ ରଖିପାରୁନ। ଯେଉଁ ସାରିଣୀଟା ଦେଇଛି ସେ ସାରିଣୀଟା ତୁମେ ମନେ ରଖିପାରୁନ। ସାଇନ୍ 120ର ମୂଲ୍ୟ କେତେ, ଟେନ୍ 135ର ମୂଲ୍ୟ କେତେ, କୋସେକ୍ 150ର ମୂଲ୍ୟ କେତେ, ଏସବୁ ମନେ ରଖିପାରୁନ। ସେଥିପାଇଁ ମୁଁ ଗୋଟେ ପ୍ରଥମ ଥର ପାଇଁ ମୁଁ ଆଣିଛି ଗୋଟେ ସହଜ ଟ୍ରିକ୍। ସମସ୍ତେ ସେଇଟା ଆସ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ପ୍ରଥମେ କ'ଣ କରିବ, ତୁମର ବାମ ହାତକୁ ଏମିତି ରଖିବ। ବାମ ହାତକୁ ରଖି କ'ଣ କରିବ ନା ଏଇଠି ଗୋଟେ ଚିତ୍ର କରିବ, ବାମ ହାତର ଚିତ୍ର କରିବ। ଦେଖ, ଚିତ୍ର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଥିରୁ ଆମେ କେମିତି ନା ସାଇନ୍ 60ର ମୂଲ୍ୟ, ସାଇନ୍ 30ର ମୂଲ୍ୟ, କସ୍ 30ର ମୂଲ୍ୟ, ଟେନ୍ 45ର ମୂଲ୍ୟ, ଏହାର ମୂଲ୍ୟ ଯାହା କେମିତି ବାହାର କରିବା ଏଇ ବାମ ହାତରୁ। ଆମେ ଯଦି ବାମ ହାତୀ ଚିତ୍ର ଅଙ୍କନ କଲେ ଏଥିରୁ କେମିତି ଆମେ ବାହାର କରିବା ସେଇଟା ସହଜ ଟିକେ ଦେଖ। ଆମର 6ଟି ତ୍ରିକୋଣମିତିକ ଅନୁପାତ ଅଛି, ଗୋଟିଏ ସାଇନ୍, ଗୋଟିଏ କସ୍, ଗୋଟିଏ ଟାନ୍, ଗୋଟିଏ କଟ୍, ଆଉ ଗୋଟେ ହେଉଛି କୋସେକ୍, ଆଉ ଗୋଟେ ହେଉଛି ସେକ୍। ଏତିକି ରହିଲା ଆମର 6ଟି ତ୍ରିକୋଣମିତିକ ଅନୁପାତ। ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସମସ୍ତେ ଜାଣିଛ ଏଇଟା ହେଉଛି ଲିଟିଲ୍ ଫିଙ୍ଗର, ତେଣୁ ଆକୁ ନେଲି 0, ନେଇଗଲି 0 ଡିଗ୍ରୀ। ତାପରେ ଜାଣିଛ ଏଇଟା ରିଙ୍ଗ ଫିଙ୍ଗର, ନିଶ୍ଚିତ ଭାବେ ଆମେ ନେଇଦେଲେ 30 ଡିଗ୍ରୀ, 30 ଡିଗ୍ରୀ ନେଇଗଲି। ଆକୁ ନେଇଗଲି 45 ଡିଗ୍ରୀ, ଆକୁ ନେଇଗଲି କେତେ ଡିଗ୍ରୀ, 60 ଡିଗ୍ରୀ, ଆକୁ ନେଇଗଲି 90 ଡିଗ୍ରୀ। ଏଇଥିରୁ ଆମେ ମୂଲ୍ୟ ବାହାର କରିଦେବା। ସହଜ, ପ୍ରଥମ ଥର ପାଇଁ ସହଜ ଟ୍ରିକ୍ ଆସିଛି। ଦେଖ, ପ୍ରଥମେ ଆରମ୍ଭ କରିବା ସାଇନ୍ରୁ ଆରମ୍ଭ କରିବା। ଦେଖ, ଆମକୁ ଦରକାର ସାଇନ୍ 0ର ଡିଗ୍ରୀ କେତେ, ସାଇନ୍ 0 କେତେ ଡିଗ୍ରୀ। କ'ଣ କରିବା ନା ଆକୁ ସାଇନ୍ ଯଦି କହିଲା ତାହେଲେ ଆମେ କ୍ଲକ୍ ୱାଇଜ୍ ନେବା, ଘଣ୍ଟା ଯେମିତି ଚାଲୁଛି, ଗୋଟେ ଘଣ୍ଟା ମୁଁ ଚିତ୍ର କାଟୁଛି। ଦେଖ, ଏଇଠି ରହିଲା 3, ଏଇଠି 9, ଏଇଠି 6, ଏଇଠି 12। ଘଣ୍ଟାଟା କେମିତି ଚାଲୁଛି? ଏମିତି ତଳକୁ ତଳକୁ ଚାଲୁଛି କ୍ଲକ୍ ୱାଇଜ୍। ତେଣୁକରି ଆମେ କ'ଣ କରିବା, ତାକୁ ଧରିକି ଆମେ ଚିନ୍ତା କରିବା। ଯଦି ବୁଝିପାରୁନ ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ କହିଦେବି। ସାଇନ୍ 0ର ମୂଲ୍ୟ, 0 ପରେ ଆଉ କେତେଟା ଆଙ୍ଗୁଠି ଅଛି? ଆଉ କିଛି ନାହିଁ ନା, ତାମାନେ 0ର ରୁଟ୍ ଓଭର ପକାଇବ। କିଛି ନାହିଁ ମାନେ 0, ଅଟୋମେଟିକ୍ ତୁମେ 2 ପକାଇବ, ବୁଝିଲ? ସବୁଥିରେ 2 ପକାଇବ, ସାଇନ୍ର ବାଇ 2 କରିବ ହରରେ। ତାହେଲେ 0ର ରୁଟ୍ ଓଭର କେତେ? 0, 0 ବାଇ 2, ତାହେଲେ ମୂଲ୍ୟ କେତେ ଆସିଲା? 0। ସାଇନ୍ 0ର ମୂଲ୍ୟ 0 ପଳେଇ ଆସିଲା ନା। ପୁଣି ଆମେ ନେବା 30, ସାଇନ୍ 30ର ମୂଲ୍ୟ, ସାଇନ୍ 30 ପରେ ଏମିତି ଯିବା ପାଇଁ ମୁଁ କହିଛି ସମସ୍ତଙ୍କୁ। ସାଇନ୍ 30 ପରେ କେତୋଟି ଆଙ୍ଗୁଠି ଅଛି? ଆରେ ଗୋଟିଏ ନା, ତାହେଲେ ଗୋଟିଏ ମୂଲ୍ୟ ପକାଇଦେବ 1ର ରୁଟ୍ ଓଭର। ଗୋଟିଏ ମାନେ 1 ପକାଇଲ, ରୁଟ୍ ଓଭର ପକାଇଦେବ। ମୁଁ କହିଥିଲି ତା ହରରେ କେତେ ପକାଇବା ପାଇଁ ବାଧ୍ୟ? 2 ପକାଇବ। ତାହେଲେ 1ର ରୁଟ୍ ଓଭର କେତେ? 1 ନା, ତାହେଲେ ଇଏ 2 ହର, ତାହେଲେ ସାଇନ୍ 30ର ମୂଲ୍ୟ କେତେ ଆସିଲା? 1/2। ଅଟୋମେଟିକ୍ ସହଜରେ ହେଇଯାଉଛି। ତାପରେ ପୁନଶ୍ଚ ଆମେ ଦେଖିବା ସାଇନ୍ 45ର ମୂଲ୍ୟ। ସାଇନ୍ 45, ସାଇନ୍ 45 କ'ଣ? ଦେଖ, ଏଇ 45 ନା, 45 ପରେ କେତୋଟି ଆଙ୍ଗୁଠି ଅଛି ନା ଗୋଟିଏ, ଦୁଇଟା, ଦୁଇଟି ଆଙ୍ଗୁଠି ଅଛି। ତାହେଲେ ମୁଁ କହିଥିଲି 2 ଲେଖିଦେବ, ତାପରେ ରୁଟ୍ ଓଭର ପକାଇଦେବ, ଦୁଇଟା ଆଙ୍ଗୁଠି ହେଲେ। ବାଇ ତଳେ କେତେ ପକାଇବା ପାଇଁ କହିଲି? 2 ଅଟୋମେଟିକ୍ ପକାଇବ ବୋଲି କହିଛି ନା, ସବୁଥିରେ ହରରେ 2, ଏ ହରରେ ବି 2 ପକାଇବା ପାଇଁ କହିଛି ନା। ରୁଟ୍ ଓଭର 1, ରୁଟ୍ ଓଭର 2କେ ଯଦି ରୁଟ୍ ଓଭର କଟାଇବା ତାହେଲେ କେତେ ଆସିବ? ରୁଟ୍ ଓଭର। କାହିଁକି ଆସିଲା ନା ରୁଟ୍ ଓଭରକୁ ରୁଟ୍ ଓଭର ଗୁଣିଲେ କେତେ? 2। ତାହେଲେ ଆନ୍ସର କ'ଣ ଆସିଲା? 1/√2। ସାଇନ୍ 45ର ମୂଲ୍ୟ ମଧ୍ୟ ମିଳିଗଲା। ଆମକୁ ଦରକାର ପୁଣି ସାଇନ୍ 60ର ମୂଲ୍ୟ ଆଣିବା। କେମିତି କ'ଣ? ଦେଖ, ସାଇନ୍ 60 ମୂଲ୍ୟ, ସାଇନ୍ 60 ପରେ କେତୋଟି ଆଙ୍ଗୁଠି ଅଛି? ମୁଁ ତୁମକୁ କହିଛି ନା କ୍ଲକ୍ ୱାଇଜ୍ ଯିବା ପାଇଁ। କେତୋଟି ଆଙ୍ଗୁଠି ଅଛି? ଗୋଟିଏ, ଦୁଇଟି, ତିନୋଟି। ତାହେଲେ ପକାଇବ ନା 3 ପକାଇବ। ତାପରେ ମୁଁ କ'ଣ ପକାଇବା ପାଇଁ କହିଛି? ରୁଟ୍ ଓଭର ପକାଇବା ପାଇଁ କହିଛି ନା। ତାପରେ ବାଇ ହରରେ ସବୁ ଯାକ କ'ଣ ପକାଇବା ପାଇଁ କହିଛି ତୁମକୁ? 2 ପକାଇବ। ତାହେଲେ ସାଇନ୍ 60ର ମୂଲ୍ୟ ପଳେଇଲା ନା √3/2। କେତେ ସହଜରେ ହେଇଯାଉଛି। ପୁଣି ଥରେ ଆମେ ଆଣିବା ସାଇନ୍ 90ର ମୂଲ୍ୟ। ଦେଖ, ସାଇନ୍ 90 ହେଲେ ସାଇନ୍ 90 ପରେ ଆଗକୁ କେତେଟା ଆଙ୍ଗୁଠି ଅଛି ତାର? ତାର ଆଗକୁ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ଆଙ୍ଗୁଠି ଅଛି ନା। ସାଇନ୍ 90 ପରେ ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତାହେଲେ 4 ଉପରେ କ'ଣ ପକାଇବ? ରୁଟ୍ ଓଭର ପକାଇବ। ତାହେଲେ ହରରେ ମୁଁ ଅଟୋମେଟିକ୍ କ'ଣ ପକାଇବା ପାଇଁ କହିଛି? 2 ପକାଇବ। ତାହେଲେ 4ର ରୁଟ୍ ଓଭର କେତେ? 2। ତଳେ କେତେ ଅଛି? 2। 2 2 କଟିଗଲା, ତାହେଲେ ମୂଲ୍ୟ କେତେ ଆସିଲା? 1। ତାହେଲେ ସାଇନ୍ 90ର ମୂଲ୍ୟ କେତେ ଆସିଲା? 1। ବୁଝିହେଲା ନା? ଅତି ସହଜ। ପୁଣି ଥରେ ଆମେ ଆରମ୍ଭ କରିବା। 90 ପରେ କ'ଣ କ'ଣ ମୂଲ୍ୟ ଅଛି? 90 ପରେ କ'ଣ କ'ଣ ମୂଲ୍ୟ ଅଛି ଆମେ ଦେଖିବା। 120, ସାଇନ୍ 120, ସାଇନ୍ 135, ସାଇନ୍ 150, ସାଇନ୍ 180। କ'ଣ କରିବ? ଆର ମୂଲ୍ୟ ଆମେ କେମିତି ବାହାର କରିବା? ଏତିକି ପିଲେ ମନେ ରଖ, ସାଇନ୍ର ମୂଲ୍ୟ ଆଉ କୋସେକ୍ର ମୂଲ୍ୟ ସବୁବେଳେ 90ରୁ ଅଧିକ ଆସିଲେ ବା 120, 135, 150, 180, ଏମାନଙ୍କର ମୂଲ୍ୟ ସବୁବେଳେ ପ୍ଲସ୍ ରହିବ। କ'ଣ ରହିବ? ପ୍ଲସ୍ ରହିବ। କୋସେକ୍ ସାଇନ୍ର, ସାଇନ୍ 120ର ମୂଲ୍ୟ ପ୍ଲସ୍ ରହିବ, ସାଇନ୍ 135ର ମୂଲ୍ୟ ପ୍ଲସ୍ ରହିବ, ସାଇନ୍ 150ର ମୂଲ୍ୟ ମଧ୍ୟ ପ୍ଲସ୍ ରହିବ, ସାଇନ୍ 180ର ମୂଲ୍ୟ ମଧ୍ୟ ପ୍ଲସ୍ ରହିବ, ଆଉ କୋସେକର ମୂଲ୍ୟ ମଧ୍ୟ ସେୟା ପ୍ଲସ୍ ରହିବ। ଆଉ ବାକି ସମସ୍ତଙ୍କର କ'ଣ ରହିବ ମୂଲ୍ୟ? ମାଇନସ୍, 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 ଇଏ ବି ମାଇନସ୍, ସବୁ ଜାଗାରେ ମାଇନସ୍ ରହିବ। ଖାଲି ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ଆଉ ବାକି ସବୁ କ'ଣ ରହିବ ନା ମାଇନସ୍ ରହିବ। ସାଇନ୍ ଆଉ କୋସେକ୍ ସବୁ ଯାକ କ'ଣ ରହିବ? ପ୍ଲସ୍ ରହିବ। ତାହେଲେ ଆର ମୂଲ୍ୟ ସବୁ କ'ଣ ରହିବ? ପ୍ଲସ୍ ରହିବ। ହେଲେ ସାଇନ୍ 120ର ମୂଲ୍ୟ ଆମେ କେମିତି ଜାଣିବା? ତାହେଲେ ଦେଖିବା ସାଇନ୍ 120 ହେଲେ 120ରେ କେତେ ମିଶେଇଲେ 180 ହେଉଛି କୁଡ଼ା ଖୋଜିବା। ଦେଖ 60, ସାଇନ୍ 120ରେ ସାଇନ୍ 120 ଏଇଠି ଅଛି ନା, ସାଇନ୍ର 120ରେ 60 ମିଶେଇଲେ କେତେ? 180। ତାହେଲେ ସାଇନ୍ 120ର ମୂଲ୍ୟ କେତେ ହେବ? ସାଇନ୍ 60 ସହିତ ସମାନ ରହିବ। ତା ମାନେ ଆନ୍ସର୍ କେତେ ହେବ? √3/2। ଦେଖିଦିଅ ଏଇଠି ସାଇନ୍ 60ର ମୂଲ୍ୟ ଦେଇଛି √3/2। କାହିଁକି? ସାଇନ୍ 60 ଯେତିକି ସାଇନ୍ 120 ସେତିକି, ଖାଲି ପ୍ଲସ୍ ମାଇନସ୍ଟା ହେବ। ତେଣୁ ସାଇନ୍ ଆଉ କୋସେକ୍ କହିଥିଲି ଖାଲି ପ୍ଲସ୍ ହେବ, ଆଉ ସବୁ ମାଇନସ୍ ହେବ। ତେଣୁକରି ସାଇନ୍ 60ର ମୂଲ୍ୟ √3/2। ତାହେଲେ 60 ଆଉ 120 ମିଶିଲେ 100 ହେଉଛି ନା, ତେଣୁ √3/2। ନେକ୍ସଟ ଆମେ ଯିବା ସାଇନ୍ 135। ହେଲେ ଏ 135କୁ କାନ୍ଧରେ ମିଶେଇଲେ ହେବ 180? ଦେଖ 45 ନା, 135ରେ 45 ମିଶିଲେ 180 ନା। ତାହେଲେ ସାଇନ୍ 45ର ମୂଲ୍ୟ କେତେ? 1/√2 ଆସିଛି। ତାହେଲେ ସାଇନ୍ 135ର ମୂଲ୍ୟ କ'ଣ ହେବ? 1/√2। ଦେଖ କେତେ ସହଜରେ ହେଇଯାଉଛି। ପୁଣି ସାଇନ୍ 150, 150 କାହା ସହିତ ମିଶିଲେ ନା ଆମେ ନିଶ୍ଚିତ ଭାବେ ଜାଣିଛେ 30 ସହିତ ମିଶିଲେ। 150 ସହିତ କେତେ ମିଶିବ? 30 ମିଶିଲେ କେତେ? 180। ତାହେଲେ ସାଇନ୍ 30ର ମୂଲ୍ୟ କେତେ? 1/2। ତାହେଲେ ସାଇନ୍ 150ର ମୂଲ୍ୟ ହେବ ମଧ୍ୟ 1/2। ବୁଝିଗଲ? ତାପରେ ସାଇନ୍ 180, ସାଇନ୍ 180ରେ କେତେ ମିଶିଲେ 180 ହେବ? ଆମେ ନିଶ୍ଚିତ ଭାବେ ଜାଣିଛେ 0 ନା। ସାଇନ୍ 180ରେ 0 ମିଶିଲେ 0, ସରି, 180ରେ 0 ମିଶିଲେ 180। ତାହେଲେ ସାଇନ୍ 0ର ମୂଲ୍ୟ କେତେ? 0। ତାହେଲେ ସାଇନ୍ 180ର ମୂଲ୍ୟ କେତେ ହେବ? 0। ପୁରା ହେଇଗଲା ସବୁ କନଫର୍ମ। ଏବେ ନେକ୍ସଟ ଆମେ ଯିବା, ସମସ୍ତେ ବୁଝିଗଲ? ସାଇନ୍ରେ ଆମେ ଏତିକି କରିଦେଲେ ପ୍ରଥମେ, ଖାଲି ଏଇ ଲେଫ୍ଟ ହ୍ୟାଣ୍ଡଟାକୁ ୟୁଜ୍ କରିକି ସମସ୍ତେ ଅତି ସହଜରେ ହେଇଗଲା। ଏବେ ଆମେ ନେକ୍ସଟ ଯିବା କୋସେକ୍, ସରି, ଆମେ ଯିବା କସ୍ ଉପରେ ଯିବା। ନେକ୍ସଟ ଯିବା କସ୍। ଆମେ କ'ଣ କରିବା? କସ୍ ପାଇଁ ଆମେ ତାକୁ ଓଲଟା ନେବା, ଓଲଟା ନେବା। ଆମେ ସାଇନ୍ରେ ନେଉଥିଲେ ଏମିତି ନେଉଥିଲେ, କ୍ଲକ୍ ୱାଇଜ୍ ନେଉଥିଲେ। ଏବେ ଆମେ କସ୍ରେ ନେବା, ଆମେ ଆଣ୍ଟି କ୍ଲକ୍ ୱାଇଜ୍ ନେବା। କ'ଣ ନେବା ଏଇଟା? ଆଣ୍ଟି କ୍ଲକ୍, ଏଇପଟୁ ଯିବ। ଆମେ ପ୍ରଥମେ ଷ୍ଟାର୍ଟ କରିବା କସ୍ 0, କସ୍ 0। ତାହେଲେ କସ୍ 0ର ମୂଲ୍ୟ ହେଉଛି, ଦେଖ 0 ଏଇଠି ଦେଖିଲେ ଏଇପଟୁ ନେବା ପାଇଁ କହିଥିଲି। 0 ଆଗକୁ କେତେଟା ଆଙ୍ଗୁଠି ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା ନା। ତାହେଲେ କ'ଣ କରିବ? 4 ରୁଟ୍ ଓଭର ପକାଇବ, ବାଇ 2 କରିବ ନା। ତାହେଲେ 0 ପରେ କେତେଟା ଆଙ୍ଗୁଠି ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତାହେଲେ 4 ରୁଟ୍ ଓଭର ପକାଇବ, ବାଇ 2 କରିବ। ତାହେଲେ 4 ରୁଟ୍ ଓଭର କେତେ? 2 ବାଇ 2, 2 2 କ'ଣ ହେଲା? କଟିଗଲା। ତାହେଲେ ଆନ୍ସର କେତେ ହେଲା? 1। ତାହେଲେ କସ୍ 0ର ମୂଲ୍ୟ କେତେ? 1। ତାପରେ ନେକ୍ସଟ ଆମେ ଯିବା କସ୍ 30। ଦେଖ କସ୍ 30 ହେଲେ 30 ପରେ କେତୋଟି ଆଙ୍ଗୁଠି ଅଛି ଗଣିଲେ, ଏଇଟା 30 ଅଛି। ତା ଏମିତି ଯିବା ପାଇଁ ମୁଁ କହିଛି କସ୍ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା ଯିବ। ହେଲେ 45, 1, 2, 3, ତିନିଟା ଆଙ୍ଗୁଠି ନା। ତାହେଲେ 3 ଉପରେ କ'ଣ ପକାଇବ? ରୁଟ୍ ଓଭର ପକାଇବ। ତଳେ କେତେ ପକାଇବା ପାଇଁ କହିଛି? 2 ପକାଇବ। ତାହେଲେ କସ୍ 30ର ମୂଲ୍ୟ କେତେ ହେଲା? √3/2। ଅତି ସହଜ ନା। ତାପରେ ପୁଣି ଆମେ ନେବା କସ୍ 45। ତାହେଲେ ଦେଖ କସ୍ 45 ଯେଉଁ ନେଲ, ତାପରେ କେତେଟା ଆଙ୍ଗୁଠି ଅଛି 45 ପରେ? ଗୋଟିଏ, ଦୁଇଟା। ତାହେଲେ 2 ପରେ କେତେ ପକାଇବ? ରୁଟ୍ ଓଭର ପକାଇବ। ତା ତଳେ ଅଟୋମେଟିକ୍ 2 ପକାଇବ, ସବୁଥିରେ 2 ପକାଇବ କହିଛି, ବାଇ 2। ତାହେଲେ ରୁଟ୍ ଓଭର 1 ରୁଟ୍ ଓଭର, ରୁଟ୍ ଓଭରକୁ ଯଦି 2ରେ କଟାଇବା ତାହେଲେ ରୁଟ୍ ଓଭର ଆସିବ। କାହିଁକି ନା ରୁଟ୍ ଓଭରକୁ ରୁଟ୍ ଓଭର ଗୁଣିଲେ 2। ତାହେଲେ ଆନ୍ସର କେତେ ଆସିଲା? 1/√2, 1/√2। ତାହେଲେ ନେକ୍ସଟ ଆମେ ଦେଖିବା 60। କେତେ? କସ୍ 60। କସ୍ 60ର ମୂଲ୍ୟ କେମିତି କରିବ ନା କସ୍ 60 ପରେ କେତୋଟି ଆଙ୍ଗୁଠି ଅଛି? ଆରେ ଗୋଟିଏ ନା। ତାହେଲେ 1 ଉପରେ କ'ଣ ପକାଇବ? ରୁଟ୍ ଓଭର, ତଳେ ପକାଇବ 2। ତାହେଲେ 1 ରୁଟ୍ ଓଭର କେତେ? 1/2। କସ୍ 60ର ମୂଲ୍ୟ ପଳେଇଲା ନା, 1/2, ପୁରା ଅତି ସହଜରେ ହେଇଗଲା। ପୁଣି ଆମେ ଆଣିବା କସ୍ 90। ଦେଖ କସ୍ 90, ହେଲେ କସ୍ 90 ପରେ ଆଉ ଆଙ୍ଗୁଠି ଅଛି କି? ଆରେ ନାଇଁ। ଏମିତି ଯଦି ଯିବା ଆଣ୍ଟି କ୍ଲକ୍ ୱାଇଜ୍, ତାହେଲେ ଏଇ ଆ ଉପରେ ଆଉ ଆଙ୍ଗୁଠି ଅଛି କି? ନାଇଁ। ନାଇଁ ମାନେ ନା କେତେ? ଜିରୋ ନା। ଅଟୋମେଟିକ୍ ରୁଟ୍ ଓଭର ପକାଇବ, ବାଇ 2 ପକାଇବ। ତାହେଲେ ଜିରୋର ରୁଟ୍ ଓଭର କେତେ? 0 ବାଇ 2। 0 ବାଇ 2 ହେଲେ ଜାଣିଛ କେତେ? ଜିରୋ। ତାହେଲେ କସ୍ 90ର ମୂଲ୍ୟ ପଳେଇଲା କେତେ? ଜିରୋ। ଅଟୋମେଟିକ୍ ହେଇଗଲା। ତାପରେ ମୁଁ କହିଥିଲି 90ରୁ ଅଧିକ ନେବା, ସ୍ଥୂଳ କୋଣ ଗୁଡ଼ିକ ନେବା। କ'ଣ କ'ଣ ନା କସ୍ 120, କସ୍ 135, କସ୍ 150, କସ୍ 180, ଏତିକିର ମୂଲ୍ୟ ଆଣିବା। ମୁଁ ନିଶ୍ଚିତ ଭାବେ କହିଥିଲି ତୁମକୁ, ଆଗରୁ କହିଛି ନା, ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମୂଲ୍ୟ କ'ଣ ହେବ? ମାଇନସ୍ ହେବ। ମୁଁ ଆଗରୁ କହିଦେଇଛି ନା। ତେଣୁ ଆମେ ଆଗୁଆ ପକାଇଦେବା ମାଇନସ୍, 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 ମାଇନସ୍ ପକାଇଦେଲେ। ତାହେଲେ ଇଏ ମୁଁ କହିଥିଲି କସ୍ 120ଟା କାହା ସହିତ ସମାନ ହେବ ନା କସ୍ 60 ସହିତ ସମାନ ହେବ। କାହିଁକି ନା ଏ 60 ଡିଗ୍ରୀ, ଇଏ 120 ଡିଗ୍ରୀ ମିଶିଲେ କେତେ ହେଉଛି? 180 ହେଉଛି ନା। ଆରେ 120 ସହିତ 60 ମିଶିଲେ କେତେ ହେଉଛି? 180। ତାହେଲେ କସ୍ 60 ସହିତ କସ୍ 120 ସମାନ, ତା ମୂଲ୍ୟ ସହିତ ସମାନ, କିନ୍ତୁ ଖାଲି ମାଇନସ୍ଟା ହେବ। ତାହେଲେ ଏଇଠି କ'ଣ ଅଛି? 1 ବାଇ 2 ନା। ତାହେଲେ ମାଇନସ୍ 1 ବାଇ 2। କସ୍ 120 ମୂଲ୍ୟ କେତେ ଆସିଲା? ମାଇନସ୍ 1 ବାଇ 2। ତାପରେ ଆମେ ନେବା କସ୍ 135। 135ଟା କାହା ସହିତ ସମାନ ହେବ ଦେଖିବା। ଆକୁ କାହାକୁ ମିଶିଲେ 180 ହେଉଛି? 45 ସହିତ। ହେଲେ କସ୍ 45ର ମୂଲ୍ୟ କେତେ? 1 ବାଇ ରୁଟ୍ 2। ତାହେଲେ ଏଇଟା ମଧ୍ୟ ପକାଇଦେବା କେତେ? 1 ବାଇ ରୁଟ୍ 2। କ୍ଲିୟର ନା? ନେକ୍ସଟ କସ୍ 150। 150 ସହିତ କାହାକୁ ମିଶିଲେ 180 ହେଉଛି? ଦେଖ 30। 150ରେ 30 ମିଶିଲେ କେତେ? 180 ନା। ତାହେଲେ ଏଇଠି କେତେ ମୂଲ୍ୟ ଆର କସ୍ 30ର ମୂଲ୍ୟ? ରୁଟ୍ 3 ବାଇ 2। ତାହେଲେ କସ୍ 150ର ମୂଲ୍ୟ କେତେ ହେଲା? ରୁଟ୍ 3 ବାଇ 2। କେତେ ଅତି ସହଜ ହେଉଛି ଦେଖ, ଗୋଟିଏ ବାମହାତି ଗୋଟେ ଖାଲି ଆମେ ଲେଫ୍ଟ ହ୍ୟାଣ୍ଡଟା ନେଇକି ଆମେ କରିଦେଉଛେ, ୟୁଜ୍ କରିଦେଉଛେ, ଅତି ସହଜ। ତାପରେ କସ୍ 180। 180କୁ କାଁଥିରେ ମିଶିଲେ 180 ହେବ? ଆରେ ଜିରୋରେ ନା। 180କୁ ଜିରୋରେ ମିଶିଲେ କେତେ? ତାହେଲେ କସ୍ ଜିରୋ ମୂଲ୍ୟ ଯେତିକି, କସ୍ 180ର ମୂଲ୍ୟ ସେତିକି। କସ୍ ଜିରୋର ମୂଲ୍ୟ କେତେ? 1। ତାହେଲେ କସ୍ 180ର ମୂଲ୍ୟ କେତେ ହେବ? ଏଠି ଖାଲି ମାଇନସ୍ଟା ହେବ, ମାଇନସ୍ 1। ବୁଝା ପଡ଼ିଗଲା ସମସ୍ତେ? କ୍ଲିୟର? ଏ ଆମେ କସ୍ଟା ଆଣିବା ପାଇଁ ଆମେ ଏମିତି ଆଙ୍ଗୁଠିକୁ ବ୍ୟବହାର କରିବା, ଓଲଟା ବ୍ୟବହାର କରିବା। ସାଇନ୍ ପାଇଁ ଆମେ ବ୍ୟବହାର କରୁଥିଲେ କ୍ଲକ୍ ୱାଇଜ୍, ଆଉ କସ୍କୁ ବ୍ୟବହାର କରୁଛେ ଆଣ୍ଟି କ୍ଲକ୍ ୱାଇଜ୍। ନେକ୍ସଟ ପରବର୍ତ୍ତୀ ଆମେ ଯିବା। ସମସ୍ତେ ଏଟାକୁ ଭଲ ଭାବରେ ଅଭ୍ୟାସ କରିବ ନିଶ୍ଚିତ ଭାବେ। ଏଥିରୁ ପରୀକ୍ଷାରେ ଯେଉଁ ଆମର ମନ ପଡ଼ୁନି, ଗୋଟିଏ ଗୋଟିଏ ସାରିଣୀ ଆମର ମନ ପଡ଼ୁନି, ତାର ମୂଲ୍ୟ ଯାକ ହତାଟ, ତେଣୁକରି ଆମେ ଲେଫ୍ଟ ହ୍ୟାଣ୍ଡକୁ ୟୁଜ୍ କରିକି ଆମେ ନିଶ୍ଚିତ ଭାବେ ସେ ପରୀକ୍ଷାରେ ମନ ପକାଇ ପାରିବା। ଏଇଟା ବହୁତ ସହଜ, ଇମ୍ପୋର୍ଟାଣ୍ଟ ରହିବ। ଏକ ମାର୍କିଆ ଯେଉଁ 5ଟା କୋଶ୍ଚିନ୍ ଆସିବ ଇଏର ତ୍ରିକୋଣମିତିର, ସେ କ୍ଷେତ୍ରରେ ତୁମକୁ ବହୁତ ମନ ପକାଇବା ପାଇଁ ଏଇଟା ବହୁତ ସହଜ ବିଦ୍ୟା, ହଠାତ୍ ଯେଉଁ ମନ ପଡ଼ୁନି। ନେକ୍ସଟ ଆମେ ଦେଖିବା ଟାନ୍ ବିଷୟରେ ଦେଖିବା, ଟାନ୍ ଥିଟା ଦେଖିବା। ଟାନ୍ ପ୍ରଥମେ କ'ଣ ଦେଖିବା? ଜିରୋ। ଆରେ ଟାନ୍ 0 ଡିଗ୍ରୀ ଦେଖିବା ନା। ଟାନ୍ 0 ଡିଗ୍ରୀ ଦେଖିବା ପାଇଁ ହେଲେ ଆମେ ଦୁଇଥର ଦୌଡ଼ିବାକୁ ପଡ଼ିବ। ଗୋଟେ ହେଉଛି କ୍ଲକ୍ ୱାଇଜ୍, ଆଉ ଗୋଟେ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଯେମିତି ଘଣ୍ଟା ଚାଲୁଛି ଆଉ ଓଲଟା ଘଣ୍ଟା ଚାଲିବ, ଘଣ୍ଟା ଚାଲିବ ପୁଣି ଓଲଟା ଚାଲିବ, ତାର ବାଇ କରିବା ପାଇଁ। ସାଇନ୍ ଜିରୋ କହିଲେ ଆଗେ ଘଣ୍ଟା ଏପଟୁ ଆସୁ, ଏପଟୁ ଆସିଲେ ମାନେ ଜିରୋ ପଟେ ଆଉ କ'ଣ ଆଙ୍ଗୁଠି ଅଛି କି? ନାହିଁ। ତା ମାନେ କେତେ? ଜିରୋ। ଜିରୋର ରୁଟ୍ ଓଭର ପକାଇବ ବାଇ। ଆଉ ଜିରୋ ପରେ କେତେଟା ଆଙ୍ଗୁଠି ଅଛି ଦେଖ କ'ଣ? 1, 2, 3, 4ଟା। ହେଲେ 4ର କ'ଣ ରୁଟ୍ ଓଭର। ତାହେଲେ ଜିରୋ ରୁଟ୍ ଓଭର କେତେ? ଜିରୋ। ତାହେଲେ 4 ରୁଟ୍ ଓଭର କେତେ? 2। ଆମେ ଜାଣିଛେ ତ ଜିରୋ ଯଦି 0 ବାଇ 2 ହେଲେ କେତେ? ଜିରୋ। ତାହେଲେ ଟେନ୍ ଜିରୋର ମୂଲ୍ୟ କେତେ ହେଲା? ଜିରୋ। ବୁଝିପାରିଲ ସହଜ। ତାପରେ ନେକ୍ସଟ ଆମେ ଯିବା ଟେନ୍ 30। ଆରେ ଟାନ୍ 30 ଡିଗ୍ରୀ ଯିବା। ଟାନ୍ 30 ହେଲେ ମୁଁ ପ୍ରଥମେ କ'ଣ କହିଥିଲି? ଏମିତି ଯିବା, ତାପରେ ସେମିତି ଯିବା, ମାନେ କ୍ଲକ୍ ୱାଇଜ୍ ଯିବା, ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ହେଲେ 30 ପରେ କେତୋଟି ଆଙ୍ଗୁଠି ଅଛି? ଆରେ ଗୋଟିଏ ନା। ହେଲେ 1ର ରୁଟ୍ ଓଭର ବାଇ 30 ପରେ କେତୋଟି ଆଙ୍ଗୁଠି ଅଛି? 1, 2, 3ଟା ଆଙ୍ଗୁଠି। ତାହେଲେ 3ର ରୁଟ୍ ଓଭର। ତାହେଲେ 1 ରୁଟ୍ ଓଭର କେତେ? 1। ତାହେଲେ ରୁଟ୍ 3 ରୁଟ୍ 3 ହେଲା। ତାହେଲେ ଟେନ୍ 30ର ମୂଲ୍ୟ କେତେ ଆସିଲା? 1 ବାଇ ରୁଟ୍ 3। ଆରେ ଅତି ସହଜ ନା, ଟେନ୍ 30ର ମୂଲ୍ୟ 1 ବାଇ ରୁଟ୍ 3 ନା। ଏଇଟା ଏଇ ମାନେ ଏଇ ବାମହାତି ନିୟମ ୟୁଜ୍ କଲେ ମଧ୍ୟ ଆମେ ମୂଲ୍ୟ ପାଇଯାଉଛେ। ତାପରେ ଆମେ ଯିବା ଟ୍ୟାନ୍ 45। ଟାନ୍ 45 ଯିବା। ହେଲେ ଟାନ୍ 45 ପରେ କେତେଟା ଆଙ୍ଗୁଠି ଅଛି? ଆରେ ଏପଟେ ଆସ ଗଲେ, ଏପଟେ ଗଲେ କେତେଟା ଆଙ୍ଗୁଠି ଅଛି? ଗୋଟିଏ, ଦୁଇଟା। ତାହେଲେ 2ର ରୁଟ୍ ଓଭର ବାଇ ତାପରେ କେତେଟା ଆଙ୍ଗୁଠି ଅଛି? ଗୋଟିଏ, ଦୁଇଟା, ସେଇ ଦୁଇଟା ନା। ତାହେଲେ ରୁଟ୍ ଓଭର ରୁଟ୍ ଓଭର କ'ଣ ହେଲା? ଆରେ କଟିଗଲା। ତାହେଲେ ଟାନ୍ 45 ମୂଲ୍ୟ କେତେ ଆସିଲା? 1 ନା। ଅତି ସହଜ। ପୁଣି ଆମେ ଆଣିବା ଟ୍ୟାନ୍ 45 ପରେ ଟାନ୍ 60। ଦେଖ ଟାନ୍ 60। ଆରେ 60 ପଛୁ କେତେଟା ଆଙ୍ଗୁଠି ଅଛି ଦେଖିଲ? 1, 2, 3ଟା। ତାହେଲେ 3ର କ'ଣ ରୁଟ୍ ଓଭର ବାଇ 60 ପରେ କେତେଟା ଆଙ୍ଗୁଠି ଅଛି? ଆରେ ଗୋଟିଏ ନା। ତାହେଲେ 1ର କ'ଣ ରୁଟ୍ ଓଭର। ତାହେଲେ ରୁଟ୍ 3ର ମୂଲ୍ୟ ବାହାରିବନି, 1 ରୁଟ୍ ଓଭର ବାହାରିବ 1। ହେଲେ ରୁଟ୍ 3 ବାଇ 1 ହେଲେ କ'ଣ? ଆରେ ରୁଟ୍ 3 ବାଇ 1 ହେଲେ କ'ଣ? ରୁଟ୍ 3 ନା।
ଅତି ସହଜରେ ଟ୍ୟାନ୍ 60ର ମୂଲ୍ୟ ମିଳିଗଲା କେତେ? √3। ଅତି ସହଜ, ବୁଝିଗଲ ମୂଲ୍ୟ ବାହାର କରିବା ପାଇଁ। ତାପରେ ଆଣିବା ଟ୍ୟାନ୍ 90। ଆରେ ଟ୍ୟାନ୍ 90ର ମୂଲ୍ୟ ବାହାର କରିବା, ଏଇଠି ମୁଁ ବାହାର କରିଦେଉଛି ଟ୍ୟାନ୍ 90। ଆରେ ଟ୍ୟାନ୍ 90 ଗଲା ପରେ, ଟ୍ୟାନ୍ 90 ପରେ ଆଗକୁ କେତେଟା ଆଙ୍ଗୁଠି ଅଛି ଦେଖିଲ? ଗୋଟିଏ, ଦୁଇଟା, ତିନିଟା, ଚାରିଟା ନା? ଚାରିଟା ଆଙ୍ଗୁଠି ଅଛି। ତାହେଲେ ଚାରିର କ'ଣ ହେବ? ରୁଟ୍ ଓଭର ବାଇ ଇଏ ଟ୍ୟାନ୍ 90 ଏପଟୁ ଗଲେ କେତେଟା ଆଙ୍ଗୁଠି ଅଛି ଏପଟ? କିଛି ନାହିଁ। ତାହେଲେ ଜିରୋର ରୁଟ୍ ଓଭର ହେଲେ 4 ରୁଟ୍ ଓଭର 2, 0 ରୁଟ୍ ଓଭର କେତେ? ଜିରୋ। ହେଲେ ହରରେ ଯଦି ଜିରୋ ରହିଲା ତାହେଲେ ତାର ମୂଲ୍ୟ କ'ଣ? ଆରେ ମୂଲ୍ୟ କ'ଣ? ସଂଜ୍ଞାହୀନ ନା, ନିରର୍ଥକ ନା, କିଛି ତାର ମୂଲ୍ୟ ନାହିଁ। ଆରେ ହର ଜିରୋ ଯଦି ରହିଲା ତାହେଲେ ତ ସଂଜ୍ଞାହୀନ ହେବ। ତାହେଲେ ଟାନ୍ 90ର ମୂଲ୍ୟ କେତେ? ଆରେ ସଂଜ୍ଞାହୀନ। ତାହେଲେ ଟାନ୍ 0, 30, 60, 45, 90 ଆମେ ସବୁ ପାଇଗଲେ। ଏବେ ଆମେ ବର୍ତ୍ତମାନ କ'ଣ କରିବା? ସ୍ଥୂଳ କୋଣ ଗୁଡ଼ିକ କାଢ଼ିବା। କ'ଣ କ'ଣ? ଆରେ ଟାନ୍ 120, ଟାନ୍ 135, ଟାନ୍ 150, ଆରେ ଟାନ୍ 180। ମୁଁ ଆଗରୁ କହିଥିଲି ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମୂଲ୍ୟ 90ରୁ ଯଦି ଅଧିକା ଅଛି ତାହେଲେ ମାଇନସ୍ ହେବ ବୋଲି ମୁଁ ଆଗରୁ କହିଛି ନା ନାଇଁ? ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ତେଣୁ ଆଗକୁ ଆମେ ପକାଇଦେବା କ'ଣ? ମାଇନସ୍, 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 ମାଇନସ୍ ପକାଇଦେଲେ। ହେଲେ ଇଏ ଟାନ୍ 120ଟା ସବୁବେଳେ କାହା ସହିତ ସମାନ ହେଲେ ମୁଁ କହିଥିଲି 120 ସହିତ କାହା ସହିତ ସମାନ? 60 ସହିତ। 135ଟା କାହା ସହିତ ସମାନ? 45 ସହିତ। 150ଟା କାହା ସହିତ ସମାନ? ଆରେ 30 ସହିତ। 180ଟା କାହା ସହିତ ସମାନ? ଜିରୋ ସହିତ, କାରଣ ଏ ଦୁଇଟା ମିଶିଲେ 180। ତାହେଲେ ଟାନ୍ 120 ଯେତିକି ଟାନ୍ 60 ସେତିକି। କାହିଁ ଦେଖିବା ଟାନ୍ 60ର ମୂଲ୍ୟ କେତେ? √3। ତାହେଲେ ଆନ୍ସର ଏଇଟା ହେବ ମାଇନସ୍, ଆଗୁଆ କମ୍ପଲସରି ହେବ ମାଇନସ୍ √3। ତାହେଲେ ଟାନ୍ 135 ଦେଇଛି କାହା ସହିତ ସମାନ ହେବ? ଆରେ 45 ସହିତ। 45 କାହିଁ? ଏଇ ଦେଖିଦିଅ 45 ମୂଲ୍ୟ କେତେ? 1। ତାହେଲେ ଏଇଠି ପକାଇବା କେତେ? ମାଇନସ୍ 1। ତାପରେ ଟାନ୍ 150 ଦେଇଛି, ଆରେ 150 କାହା ସହିତ ସମାନ? 30 ସହିତ। ଟାନ୍ 30ର ମୂଲ୍ୟ କେତେ? 1/√3। ତାହେଲେ ମାଇନସ୍ 1/√3। ବୁଝିଲ? ତାର ଟାନ୍ 180, 180 କାହା ସହିତ ସମାନ? ଆରେ ଜିରୋ ସହିତ ସମାନ। ଟାନ୍ ଜିରୋ କେତେ? ଆରେ ଜିରୋ। ତାହେଲେ ତ ଏଇଠି କେତେ ହେବ? ଆରେ ମାଇନସ୍ ଜିରୋ ମାନେ ଜିରୋ ଆଗ ନା, ଜିରୋ। ବୁଝିଗଲ କନଫର୍ମ? ଆରେ ତିନିଟା ଏକା ଆମେ ପାଇଗଲେ, ସାଇନ୍ ପାଇଗଲେ, କସ୍ ପାଇଗଲେ ଆଉ ଟାନ୍ ପାଇଗଲେ। ଆଉ ତିନିଟା ଅନୁପାତ ରହିଲା, କ'ଣ କ'ଣ ରହିଲା? ଆରେ ଆଉ ରହିଲା କଟ୍, ଆରେ ଆଉ ଗୋଟେ ରହିଲା କ'ଣ? ସେକ୍, ଆଉ ଗୋଟେ ରହିଲା କୋସେକ୍। ଏଗୁଡ଼ିକ କ'ଣ ନା ଏ ଯେଉଁ କଟ୍ ଥିଟା, ସେକ୍ ଥିଟା ଆଉ କୋସେକ୍ ଥିଟା, ଏ କଟ୍ ଥିଟା କାହାର ମୂଲ୍ୟ ସବୁ ଓଲଟା ହେବ କହିଲ? ନା ଟାନ୍ ଥିଟାର ମୂଲ୍ୟ ଯେତିକି ତା ସବୁ ଓଲଟା ହେବ, ବା 1 ବାଇ ଟାନ୍ ଥିଟା। ଟାନ୍ ଥିଟାର ମୂଲ୍ୟ ଯେତିକି ଅଛି ସବୁ ଓଲଟା ହେବ ତା ମୂଲ୍ୟ। ଧରିନିଅ ମୁଁ ତୁମକୁ କହୁଛି ଇଏ ଟାନ୍ 30ର ମୂଲ୍ୟ ଦେଇଛି 1/√3, ଟାନ୍ 30ର ମୂଲ୍ୟ ଦେଇଛି 1/√3। ମୁଁ ଟିକେ କ୍ଲିୟର କରିଦେଉଛି, ସମସ୍ତେ ଯଦି ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ ଦେବ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପୁଣି ଥରେ ଦେଖ ସମସ୍ତେ ନା, ଆମେ ଦେଖ ମନେକର ମୁଁ କହିଲି ଟାନ୍ 30ର ମୂଲ୍ୟ ଆମେ ବାହାର କରିଛେ 1/√3, ତାହେଲେ ଆମକୁ କଟ୍ 30ର ମୂଲ୍ୟ କେମିତି ବାହାର କରିବା? ତା ଓଲଟା। ତ ମୁଁ କହିଥିଲି ଟାନ୍ର ମୂଲ୍ୟ ଯାହା କଟ୍ର ମୂଲ୍ୟ ଆଣିବା ପାଇଁ ତାର ଓଲଟା ମୂଲ୍ୟଟା ଓଲଟିଯିବ। ତାହେଲେ କଟ୍ 30ର ମୂଲ୍ୟ ଓଲଟି ଯାଉ, କ'ଣ ହେବ? √3/1। ହେଲେ √3/1 ହେଲେ କ'ଣ ହେବ? ଆରେ √3 ନା। ତାହେଲେ କଟ୍ 30ର ମୂଲ୍ୟ କ'ଣ ହେଲା? √3। କିଛି ଅସୁବିଧା ହେବନି। ମୁଁ ଆଗରୁ ତେଣୁ ଜାଣିଦିଅ ସାଇନ୍ର ମୂଲ୍ୟ ଯାହା ଆରେ କୋସେକର ମୂଲ୍ୟ ତାହା ଓଲଟିବ, 1 ବାଇ କୋସେକ୍ ଥିଟା। ବୁଝିଲ? 1 ବାଇ କସ୍ କୋସେକ୍। ତାପରେ ଟାନ୍ is equal ନେଇଯିବା 1 ବାଇ କଟ୍, ସେକ୍ is equal ନେଇଯିବା 1 ବାଇ କ'ଣ? କସ୍। ତା ମାନେ ଏଥିରୁ ଆମେ ଜାଣିବା ଦରକାର ନା ଏଇଟା ଆମେ ନେଇପାରିବା କସ୍ is equal ନେଇପାରିବା 1 ବାଇ ସେକ୍। ତା ମାନେ ସାଇନ୍ର ମୂଲ୍ୟ ଯାହା ଆମେ ଆଣୁଛେ କୋସେକର ମୂଲ୍ୟ ତାହା, ତା ମୂଲ୍ୟଟା ଓଲଟିଯିବ। ତାହେଲେ ଟେନ୍ର ମଧ୍ୟ ତା ମୂଲ୍ୟ କ'ଣ ଓଲଟା। ତାହେଲେ କସ୍ ସେକ୍ ମଧ୍ୟରେ କ'ଣ ସମ୍ପର୍କ? ଓଲଟା ସମ୍ପର୍କ ରହିଛି। ତାହେଲେ ଏଥିରୁ ଆମେ ନିଶ୍ଚିତ ଭାବେ ସବୁ ଜାଗାର ମୂଲ୍ୟ ଆମେ ପାଇପାରିବା। ଏଇଟା ଗୋଟେ ନୂଆ ଭିଡ଼ିଓ, ତେଣୁ ସମସ୍ତମାନଙ୍କୁ କୁହାଯାଉଛି ନା ସମସ୍ତେ ଏଇଟା ପ୍ରାକ୍ଟିସ୍ କରିବ। ଯଦି ବୁଝିପାରୁନ ତାହେଲେ ମୋତେ ପଚାରିବା ପାଇଁ ସମସ୍ତେ ଅନୁରୋଧ କରୁଛି। ଧନ୍ୟବାଦ।